ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି, ପୋଲିସ ପୋଷାକରେ ଏଣିକି ଲାଗିବ ବଡି କ୍ୟାମେରା। ଏଇ ବଡି କ୍ୟାମେରାର କାମ କ'ଣ? ଏଇ ବଡି କ୍ୟାମେରାର କାମ ହେଲା, ଯେଉଁ ଆମର କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଯେଉଁ 52ଟି ଥାନା ଅଛି, ସେ 52ଟି ଥାନା ମଧ୍ୟରୁ 32ଟି ଥାନାକୁ ବର୍ତ୍ତମାନ ଆମର ଡିସିପି ଆଉ ଆଡିସନାଲ ସିପି ମହୋଦୟ 32ଟି ଥାନାକୁ ସେଇ କ୍ୟାମେରା ଯୋଗାଇ ଦେଇଛନ୍ତି। ଏଇ କ୍ୟାମେରାର କାମ ହେଲା ଯେ ଯେକୌଣସି ଥାନାକୁ ଆପଣ ଯିବେ, ଯେଉଁ ରିସେପସନ୍ ଥିବେ, ରିସେପସନ୍ ଅଧିକାରୀ, ଏ ପୋଲିସ ଅଧିକାରୀମାନଙ୍କର ଡ୍ରେସ୍ରେ ଏଇ କ୍ୟାମେରାଟି ରହିବ। ଏ କ୍ୟାମେରା ଟି ଯେଉଁ ଅଭିଯୋଗକାରୀମାନେ ଅଭିଯୋଗ ଦେବାକୁ ଯିବେ, ତାଙ୍କର କଥୋପକଥନ, ତାଙ୍କର ଆଚାର ବ୍ୟବହାର, ପୋଲିସ ଅଧିକାରୀଙ୍କର ମଧ୍ୟ କଥୋପକଥନ ଓ ଆଚାର ବ୍ୟବହାର, କିଏ କାହାକୁ କେମିତି ବ୍ୟବହାର କରୁଛି, ସବୁ ପ୍ରକାର ଜିନିଷ ସେଥିରେ କଏଦ ହେଇକି କ୍ୟାମେରାରେ ରହିବ, ଯାହାଦ୍ୱାରା କି ଆମେ କିଏ ଦୋଷୀ କିଏ ନିର୍ଦ୍ଦୋଷ ଏଇଥିରେ ଜଣାପଡ଼ିଯିବ। ଆଉ ପୋଲିସ ମାନେ ଯେଉଁ